ଦର୍ଶକ ବନ୍ଧୁ, ଗୁଣିଗାରେଡ଼ିକୁ ନେଇ ହତ୍ୟା ବା ଗୁଣିଗାରେଡ଼ିକୁ ନେଇ ଆକ୍ରମଣ ଜନିତ ଖବର ଆପଣମାନେ ପ୍ରାୟତଃ ଗ୍ରାମାଞ୍ଚଳରୁ ଆସୁଥିବାର ଦେଖୁଥିବେ ବା ଶୁଣୁଥିବେ। କିନ୍ତୁ ଏଇଭଳି ଖବର ଯେତେବେଳେ ସ୍ମାର୍ଟ ସିଟି ବା ରାଜଧାନୀ ଭୁବନେଶ୍ୱରରୁ ଆସେ, ତାହା ଯେତିକି ଆଶ୍ଚର୍ଯ୍ୟ କରେ ସେତିକି ଚିନ୍ତାଜନକ ମଧ୍ୟ। ଏକଥା ଆମେ ଏଥିପାଇଁ କହୁଛୁ, 2 ଦିନ ତଳେ ରାଜଧାନୀ ଭୁବନେଶ୍ୱରର ଯେଉଁ ଚନ୍ଦକା ଜଙ୍ଗଲ ରହିଛି, ସେଠାରେ କିଛି ଲୋକ ଯାଇଥିଲେ ଏବଂ ସେମାନେ ସେଠି ରାସ୍ତା ଉପରେ କିଛି ମଣିଷ କଙ୍କାଳ ବା ହାଡ଼ ପଡ଼ିଥିବାର ଦେଖିଥିଲେ ଏବଂ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଚନ୍ଦକା ଥାନା ପୋଲିସକୁ ମଧ୍ୟ ସେମାନେ ଫୋନ୍ କରିଥିଲେ ଏବଂ ପୋଲିସ ଯେତେବେଳେ ଆସିଥିଲା ଘଟଣାସ୍ଥଳକୁ, ତଦନ୍ତ ପ୍ରକ୍ରିୟା ବଢ଼ିଥିଲା। ଜଣାପଡ଼ିଥିଲା ଯେ ଜଣେ ବୃଦ୍ଧାଙ୍କୁ ହତ୍ୟା କରି ସେ ସ୍ଥାନରେ ପୋତି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଯେଉଁ କୁକୁର ଥିଲେ ବା ଯେଉଁ ପଶୁ ଗୁଡ଼ିକ ଥିଲେ, ସେମାନେ ସେ ହାଡ଼କୁ ମାଟିରୁ ବାହାର କରିଦେଇଛନ୍ତି। ତ ପରବର୍ତ୍ତୀ ସମୟରେ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସେମାନେ ସେଠୁ ସାମ୍ପଲ୍ କଲେକ୍ସନ୍ କରିଥିଲେ। ଯାହା ଯାହା ହାଡ଼ ମିଳିଥିଲା, ଖପୁରୀ ମିଳିଥିଲା, ହାତର ହାଡ଼, ଗୋଡ଼ର ହାଡ଼, ଦାନ୍ତ, ଏଭଳି ଜିନିଷ ଯେତେବେଳେ ପଡ଼ିଥିବାର ସେମାନେ ମଧ୍ୟ ଦେଖିଥିଲେ, ସାମ୍ପଲ୍ କଲେକ୍ସନ୍ କରିଥିଲେ ଏବଂ ତାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଥିଲା। କାରଣ ଯାହାର ହାଡ଼ ବା କଙ୍କାଳ ମିଳିଛି, ତାର କୌଣସି ନାଁ, ଗାଁ, ଠିକଣା ଏପର୍ଯ୍ୟନ୍ତ ପୋଲିସ ପାଖରେ ନଥିଲା ବା ସେହି ଚନ୍ଦକା ଥାନା ଅଞ୍ଚଳରେ କୌଣସି ମିସିଂ ରିପୋର୍ଟ ମଧ୍ୟ କେହି ଦେଇନଥିଲେ। ତେଣୁ ପୋଲିସ ପାଇଁ ଟିକେ ଅସୁବିଧା ହେଇଥିଲା ବା ଅଡ଼ୁଆ ହୋଇଥିଲା। ପୋଲିସ ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା ଜଣେ 70 ବର୍ଷୀୟ ଇଏ ବୃଦ୍ଧାଙ୍କର ମୃତଦେହ ବା ତାଙ୍କର ଅବଶେଷ ସେଠି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁ, ଗାଁ, ଠିକଣାକୁ ମଧ୍ୟ ସେମାନେ ଡିଟେକ୍ଟ କଲେ ଏବଂ ତାପରେ କିଏ ତାଙ୍କୁ କେଉଁ ପରିସ୍ଥିତିରେ ତାଙ୍କ ହାଡ଼ ସେଠି ପଡ଼ିଲା, ସେ ନେଇ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଥିଲା ଏବଂ 24 ଘଣ୍ଟା ଭିତରେ ଚନ୍ଦକା ଥାନା ପୋଲିସ ପ୍ରକୃତରେ ହତ୍ୟାକାରୀକୁ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ହତ୍ୟାକାରୀକୁ ଧରି ସାରିବା ପରେ ହତ୍ୟାକାରୀ ଠାରୁ ଯେତେବେଳେ ପଚରା ଯାଇଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ହତ୍ୟା କରାଯାଇଛି, ତ ସେମାନେ ଯାହା ଉତ୍ତର ଦେଇଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଖୋଦ୍ ପୋଲିସ କମିଶନର ତାଙ୍କୁ ପଚାରିଥିଲେ ଏ ବାବଦରେ, ସେମାନେ ସିଧାସଳଖ କହିଥିଲେ ଯେ ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦୁଇ ଜଣ ହତ୍ୟାକାରୀ ଥିଲେ, ଦୁଇ ଜଣଙ୍କ ବାପାଙ୍କର ମୃତ୍ୟୁ ହୋଇଛି ଏବଂ ସେ ଦୁଇ ଜଣ ସିଧାସଳଖ ଭାବେ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ ଏଇ ବୃଦ୍ଧ ଜଣକୁ ଦାୟୀ କରିଥିଲେ। କାରଣ ସେମାନେ ଭାବୁଥିଲେ ଯେ ଏଇ ବୃଦ୍ଧ ଜଣକ ଗୁଣିଗାରେଡ଼ି କରି ତାଙ୍କ ବାପାମାନଙ୍କୁ ମାରି ଦେଇଛନ୍ତି। ତେଣୁ ପ୍ରତିଶୋଧ ପରାୟଣ ସେମାନେ ହୋଇଥିଲେ ଏବଂ ପାଖାପାଖି ଏକ ମାସ ପୂର୍ବରୁ ଏ ହତ୍ୟାକାଣ୍ଡ ସେମାନେ କରିଥିଲେ ଏବଂ ଏକ ମାସ ପୂର୍ବରୁ ହତ୍ୟାକାଣ୍ଡ କରି ସେମାନେ ମୃତଦେହକୁ ସେଇ ସ୍ଥାନରେ ପୋତି ଦେଇଥିଲେ, ସେଇ ଚନ୍ଦକା ଅଞ୍ଚଳରେ, ଏବଂ ଏକ ମାସ ପରେ ହିଁ ତାଙ୍କର କଙ୍କାଳ ମିଳିଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଆମେ ଦେଖୁଛନ୍ତି ଗାଁ ଗହଳିରେ ସବୁବେଳେ ଏଇ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିବା କଥା କହିବା, ଆକ୍ରମଣ କଥା କହିବା, ଏଭଳି ଅନେକ ଖବର ଗାଁ ଗହଳିରୁ ଆସେ। କିନ୍ତୁ ଏଇ ଖବର ଯେତେବେଳେ ସହରରୁ ଆସୁଛି ବା ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ଆସୁଛି, କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ମଧ୍ୟ। କାରଣ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଲୋକମାନେ ଏ ଦିଗରେ ସଚେତନ ନଥାନ୍ତି, କିନ୍ତୁ ସହର କଥା ଯଦି ଆମେ ଦେଖିବା, ସହରରେ ଲୋକମାନେ ବିଶେଷ କରି ଗୁଣିଗାରେଡ଼ିକୁ ନେଇ ଅଧିକା ସଚେତନ ଥାନ୍ତି। ତେଣୁ ଏତେ ସଚେତନତା ଥାଇ ମଧ୍ୟ ଯଦି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବା ସ୍ମାର୍ଟ ସିଟିରେ ଏଭଳି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଭଳି ସଙ୍ଗୀନ ଖବର ଆସୁଛି, ତେଣୁ ଆମେ ଗ୍ରାମ ଲୋକଙ୍କ ଠାରୁ କ'ଣ ଆଉ ଆଶା କରିବା? ତେଣୁ ୟାକୁ ନେଇ ଯେତେବେଳେ ରାଜଧାନୀରେ ଚର୍ଚ୍ଚା ମଧ୍ୟ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟା ଭିତରେ ପୋଲିସ ଏହାର ତଦନ୍ତ କରିଥିଲା ଏବଂ ତଦନ୍ତ କରି ଏକ ନିର୍ଯାସରେ ପହଞ୍ଚିଥିଲା ଯେ ଇଏ ଗୁଣିଗାରେଡ଼ି ଜନିତ ହତ୍ୟା। ତେଣୁ ଆଗକୁ କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର କଥା କେବଳ ଆମେ କହିବାନି, ସମଗ୍ର ରାଜ୍ୟରେ, କାରଣ ଗୁଣିଗାରେଡ଼ି ହେଉଛି ନିୟମ ବିରୁଦ୍ଧ କାର୍ଯ୍ୟ ଏବଂ ସରକାରଙ୍କ ପକ୍ଷରୁ ଏନେଇ ନିୟମ ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ଆଇନ ରହିଛି, ଗୁଣିଗାରେଡ଼ିକୁ କେମିତି ପ୍ରତିହତ କରାଯାଇପାରିବ, ଲୋକଙ୍କୁ କେଉଁଭଳି ଭାବରେ ସଚେତନ କରାଯାଇପାରିବ, ଏସବୁ ଦିଗ ଉପରେ ରାଜ୍ୟ ସରକାରଙ୍କ କଥା କହିବା, ପୋଲିସ କଥା କହିବା, ପ୍ରଶାସନ କଥା କହିବା, ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର ଲୋକମାନଙ୍କୁ କୁହାଯାଉଛି। ବା ଅନେକ ସମୟରେ ଆମେ ଦେଖୁଛନ୍ତି ଯେତେବେଳେ ସାପ ମଧ୍ୟ କାମୁଡ଼ି ଦେଉଛି, ସେତେବେଳେ ଲୋକମାନେ ଗୁଣିଆ ପାଖକୁ ନେଇଯାଉଛନ୍ତି ଝାଡ଼ିବା ପାଇଁ, ଯାହାଫଳରେ କି ସିଧାସଳଖ ଭାବରେ ସେମାନଙ୍କୁ ସଠିକ୍ ଉପଚାର ମିଳିପାରେ ନାହିଁ ଏବଂ ପିଲା ଯେଉଁମାନଙ୍କୁ ସାପ କାମୁଡ଼ିଥାଏ ସେମାନେ ମୃତ୍ୟୁବରଣ କରିଥାନ୍ତି। ଯଦି ଠିକ୍ ସମୟରେ ସେମାନେ ଗୁଣିଆ ପାଖକୁ ନ ନେଇ ସିଧାସଳଖ ଭାବରେ ଡାକ୍ତରଙ୍କ ପାଖକୁ ସେ ରୋଗୀଙ୍କୁ ନିଅନ୍ତେ, କେଉଁଠି ନା କେଉଁଠି ତାଙ୍କ ଜୀବନ ବଞ୍ଚି ଯାଇ ପାରିଥାନ୍ତା। ଏଭଳି ଅନେକ ଖବର ସବୁବେଳେ ଆମେ ଶୁଣୁଛେ, ବିଶେଷ କରି ଗାଁ ଗହଳିରୁ ଏଭଳି ଖବର ଆସୁଛି। ଯେତେ ସଚେତନ କଲେ ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି। କିଛି କ୍ଷେତ୍ରରେ ଯଦି ବା ହେଉଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଗୁଣିଗାରେଡ଼ିକୁ ବିଶ୍ୱାସକୁ ନେଇ ସେମାନେ ନିଜ ଜୀବନକୁ ହାରୁଛନ୍ତି। ଏବଂ ଅନ୍ୟପଟରେ ଏଇଭଳି ଯେଉଁ ଘଟଣା ଘଟୁଛି ଯେ ଗୁଣିଗାରେଡ଼ିକୁ ନେଇ ସିଧାସଳଖ ଭାବରେ ସେମାନେ ହତ୍ୟା କରିଦେଉଛନ୍ତି, ତେଣୁ ଏକୁ ବନ୍ଦ କରିବାକୁ ହେଲେ ଏକ ସଚେତନତାର ଆବଶ୍ୟକତା ଅଛି। କେଉଁଭଳି ଭାବରେ ଲୋକଙ୍କୁ ଅଧିକା ସଚେତନ କରାଯାଇପାରିବ, କେଉଁଭଳି ଭାବରେ ଲୋକଙ୍କୁ ବୁଝାଯାଇପାରିବ ଏବଂ କେଉଁଭଳି ଭାବରେ ଲୋକଙ୍କୁ ଠିକ୍ ରାସ୍ତାକୁ ଅଣାଯାଇପାରିବ, ସେ ନେଇ ସଚେତନତା ହିଁ ଏକମାତ୍ର ବାଟ। ତେଣୁ ଯେକୌଣସି ସମୟରେ ବି ଏଭଳି ଗୁଣିଗାରେଡ଼ି ଖବର ଯେତେବେଳେ ଆପଣଙ୍କ ନିକଟକୁ ମଧ୍ୟ ଆସୁଛି, ତାକୁ ଆଭଏଡ଼ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେ ଗୁଣିଗାରେଡ଼ିରୁ ଆମେ ସମ୍ପୂର୍ଣ୍ଣ ଦୂରେଇ ରହିବା।